ଦଣ୍ଡନାଚ କଥା ବହୁତ ଗୁଡ଼ିଏ ଲୋକ ଜାଣି ବି ନଥିବେ ଦଣ୍ଡନାଚ କେମିତି ହୁଏ। ପ୍ରଥମ କଥା, ଆମ କଲଚରକୁ ନେଇକି ଆମେ ଫିଲ୍ମ କରୁଛୁ। ପରିଶ୍ରମର ଫଳ ଲୋକମାନେ ଟିଜର ଟ୍ରେଲରରେ ଯାହା ଦେଖୁଛନ୍ତି, ତାର ଗୋଟେ ଗ୍ରାଣ୍ଡ ସ୍କେଲ ଲୋକମାନେ ହଲରେ ଦେଖିବାକୁ ପାଇବେ। ଫାର୍ଷ୍ଟ ଅଫ୍ ଅଲ୍, ଅନୁଗୁଳର ଗୋଟେ ଗାଁ, ଯୋଉ ଗାଁର ନାଁ ହେଉଛି କାଙ୍ଗୁଲା। କାଙ୍ଗୁଲା, ସେଠି ଦକ୍ଷିଣକାଳୀଙ୍କର ଆଉ ଏକ ରୂପ ହେଉଛନ୍ତି କାଙ୍ଗୁଲା ମା। ସେଠି ବହୁତ ପ୍ରତ୍ୟକ୍ଷ। ତ ସେଇ ଗାଁର ଗୋଟେ କଥା, ଗୋଟେ ଦଣ୍ଡୁଆର କଥାକୁ ନେଇ ସିନେମା ହେଉଛି କାଙ୍ଗୁଲା। ଆଉ ଫିଲ୍ମ ନ ଦେଖିଲେ ଆପଣମାନେ ବୁଝି ବି ପାରିବେନି। ଯଦି ଟିଜର ଆପଣ ଦେଖିଛନ୍ତି, ଆପଣ ବୁଝିପାରୁଥିବେ ଫିଲ୍ମ କୋଉ ଗ୍ରେଡର ବନା ହେଉଛି।
ଆଉ କଣ ରହିଛି ମୁଖ୍ୟ ସିନେମାର ଆଭିମୁଖ୍ୟ? କଣ ଗୋଟେ ସାମାଜିକ ବାର୍ତ୍ତା ଦବ?
ଦଣ୍ଡନାଚ କଥା ବହୁତ ଗୁଡ଼ିଏ ଲୋକ ଜାଣି ବି ନଥିବେ ଦଣ୍ଡନାଚ କେମିତି ହୁଏ। ପ୍ରଥମ କଥା, ଆମ କଲଚରକୁ ନେଇକି ଆମେ ଫିଲ୍ମ କରୁଛୁ। ଆମର କଲଚର ସହିତ ଯେମିତି ଗୋଟେ ଫିଲ୍ମ ପାୱାର ପ୍ୟାକ୍ଡ ରହିବା କଥା, ସେମିତି ଏକ ପାୱାର ପ୍ୟାକ୍ଡ ଫିଲ୍ମ।
ଆଉ ଭାଇ, କୋଉଠି ନା କୋଉଠି ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ଗୌଣ ହେଇଯାଉଛି। ଆମେ ସହରାଭିମୁଖୀ ହଉଛୁ, ଗାଁ ପାଶ୍ଚାତ୍ୟ ପରମ୍ପରା ମାନେ ବିଲୁପ୍ତ ହେଇଯାଉଛି। ଏଇଟା ତ ଗୋଟେ ନୂଆ ଶିକ୍ଷା ଦବ କି?
ହଁ, ଡେଫିନେଟଲି ନୂଆ ଶିକ୍ଷା ଦେବ, ନୂଆ କଥା ଜଣେଇବ। ଆଉ ତା ସହିତ ଲୋକ କେବଳ ଫିଲ୍ମ ଦେଖିବେନି, ଫିଲ୍ମରେ ଗୋଟେ ଭଲ କଥା ଜାଣିବାକୁ ପାଇବେ, ନୂଆ କଥା ଜାଣିବାକୁ ପାଇବେ। ତା ସହିତ ଗୋଟେ ଯେମିତିକି ବହୁତ ଦିନ ହେଲାଣି ଯୋଉ କୁହନ୍ତିନି, ଗୋଟେ ପାୱାର ପ୍ୟାକ୍ଡ ଫିଲ୍ମ ଓଡ଼ିଶାରେ ଦେଖିବାକୁ ପାଇବେ।
ଭାଇ, ଆପଣଙ୍କର ଟିକେ ନିଆରା କନସିଡରେସନ, ଟିକେ ନିଆରା ପରିକଳ୍ପନା। ଡେଲିଭରି ବୟ 2 ଗୋଟେ ଗ୍ରାଣ୍ଡ ସକ୍ସେସ୍ ମିଳିଥିଲା। ଏଇଟା କେତେ ଅପଟିମିଷ୍ଟିକ ଅଛନ୍ତି ଗୋଟେ ଭଲ ସଫଳତା ପାଇବ ବୋଲି?
ପରିଶ୍ରମ କରୁଛୁ, ଫଳ ତ ଦର୍ଶକ ବନ୍ଧୁମାନେ ଦେବେ। ପରିଶ୍ରମର ଫଳ ଲୋକମାନେ ଟିଜର ଟ୍ରେଲରରେ ଯାହା ଦେଖୁଛନ୍ତି, ତାର ଗୋଟେ ଗ୍ରାଣ୍ଡ ସ୍କେଲ ଲୋକମାନେ ହଲରେ ଦେଖିବାକୁ ପାଇବେ।
ପ୍ରଥମ ଥର ପାଇଁ ସୂର୍ଯ୍ୟମୟୀ ଏବଂ ସମ୍ବିତ ଏ ଯୋଡ଼ି ନେବାର କଣ ମାନେ କେମିତି ଲାଗୁଛି? ଯେମିତି ସମସ୍ତ ଯୋଡ଼ି ହିଟ୍ ହୁଏ, ଏ ଯୋଡ଼ିଟା କେମିତି କଣ ଅପଟିମିଷ୍ଟିକ ଅଛନ୍ତି?
ଦେଖନ୍ତୁ, ଫିଲ୍ମରେ ମୁଁ ପରଫର୍ମର ମାନଙ୍କୁ ନେଇଛି। ସୂର୍ଯ୍ୟମୟୀ ଗୋଟେ ବହୁତ ଭଲ ପରଫର୍ମର। ସମ୍ବିତ ଏତେ ବଢିଆ ପରଫର୍ମ କରୁଛନ୍ତି, ସେଟା ଆପଣ ସିନେମା ହଲକୁ ଆସିଲେ ଜାଣିବାକୁ ପାଇବେ। କେବଳ ସେମାନେ ନୁହନ୍ତି, ଅଭିଷେକ ଅଛନ୍ତି, ଆହୁରି ଅନେକ ଗୁଡ଼ିଏ ପରଫର୍ମର ଅଛନ୍ତି। ସମସ୍ତେ ବହୁତ ବଢିଆ ପରଫର୍ମ କରୁଛନ୍ତି।
ସିନେମାଟି ପୁରା ବ୍ଲକବଷ୍ଟର ହେବ ଡେଲିଭରି ବୟ 2 ଭଳି?
ସେଇଟା ଦର୍ଶକ ବନ୍ଧୁମାନେ ଡିସାଇଡ୍ କରିବେ। ମୁଁ ପରିଶ୍ରମ କରିଛି, ଫଳ ସେମାନେ ଦେବେ।
ଆପଣ ତ ମାନେ ସାଂଘାତିକ ହାର୍ଡ ପରିଶ୍ରମ କରନ୍ତି, ଏଥିରେ ସେମିତି ପରିଶ୍ରମ ହେଇଛି ନା?
ତାଠୁ ଅଧିକା ହେଇଛି। ସବୁଠୁ ଅଧିକ ପରିଶ୍ରମ ଏ ଫିଲ୍ମ ପାଇଁ ହେଇଛି।
ପରିଶ୍ରମ ଫଳ ନିଶ୍ଚିତ ମିଳିବ।
ଦେଖାଯାଉ, ମାଙ୍କ ଉପରେ ବିଶ୍ୱାସ ଅଛି। 24 ଏପ୍ରିଲରେ ଆପଣମାନଙ୍କ ଅପେକ୍ଷାରେ ରହିଲେ, ଆସିବେ।